ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ପାଇଁ ଶିମିଳିପାଳ ପ୍ରସ୍ତୁତ ହୋଇ ରହିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ଶିମିଳିପାଳ ଅଭୟାରଣ୍ୟ ବୁଲି ଦେଖିବେ। ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଅନୁଭବ କରିବେ। ରାଷ୍ଟ୍ରପତିଙ୍କ ବୁଲିବା ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଛି। ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଗାଡ଼ି। ଏଇ ଗାଡ଼ିରେ ହିଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶିମିଳିପାଳ ବୁଲି ଦେଖିବେ। ସେପଟେ ରାଷ୍ଟ୍ରପତିଙ୍କର ମଧ୍ୟାହ୍ନ ଭୋଜନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତିଙ୍କ ପାଇଁ ମେନୁରେ ଭଳିକି ଭଳି ଖାଦ୍ୟ ସାମିଲ କରାଯାଇଛି। ଉଷୁନା ଚାଉଳର ଭାତ ଖାଇବେ ରାଷ୍ଟ୍ରପତି। ଏହା ସହିତ ଡାଲି ପଞ୍ଚମେଲନ, ପୋଟଳ କୁର୍ମା, ଶାଗ ଭଜା ଏବଂ ପରିବା ଭଜା ମଧ୍ୟ ସାମିଲ ରହିବ। ଏହି ସବୁ ଖାଦ୍ୟ ବିନା ପିଆଜ ରସୁଣରେ ପ୍ରସ୍ତୁତ କରାଯିବ। ଆଉ ଏସବୁକୁ ପ୍ରସ୍ତୁତ କରିବା ପାଇଁ ସ୍ୱତନ୍ତ୍ର ଭାବେ ଦିଲ୍ଲୀରୁ ବଡ଼ ବଡ଼ ସେଫ୍ ଆସିଛନ୍ତି। ଶିମିଳିପାଳ ଭିତରେ ଥିବା ଚହଲାରେ ମଧ୍ୟାହ୍ନ ଭୋଜନ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଅଭୟାରଣ୍ୟରେ ବୁଲିବା ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଉଛି। ଟିଭି ସ୍କ୍ରିନ୍ରେ ଆପଣ ସେଇ ଗାଡ଼ି ମଧ୍ୟ ଦେଖିପାରୁଥିବେ। ଇଏ ହେଉଛି ସେଇ ଗାଡ଼ି। ଏଇ ଗାଡ଼ିରେ ବସି ଶିମିଳିପାଳ ଅଭୟାରଣ୍ୟ ବୁଲି ଦେଖିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଶିମିଳିପାଳ ଅଭୟାରଣ୍ୟ ଭିତରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ବର୍ତ୍ତମାନ ସମୟର ଚିତ୍ର କେମିତି ଦେଖୁଛନ୍ତି? ଶିମିଳିପାଳ ଅଭୟାରଣ୍ୟ ସମ୍ମୁଖରେ କେତେବେଳେ ରାଷ୍ଟ୍ରପତି ପହଞ୍ଚିବେ? ସୁରକ୍ଷା ବ୍ୟବସ୍ଥା କେମିତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଏ ହେଉଛି ତୁଳସୀ ବଣି ଯେଉଁ ଫାଟକ, ତନଖି ଫାଟକ ରହିଛି। ଏଇ ଫାଟକ ଦେଇ ବର୍ତ୍ତମାନ ଏବେ ଜଷ୍ଟ ଯେଉଁଭଳି ଭାବରେ କୁହାଯାଉଥିଲା, ଶିମିଳିପାଳ ମଧ୍ୟରେ ପ୍ରବେଶ କରିସାରିଛନ୍ତି ରାଷ୍ଟ୍ରପତି। ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ, ଶିମିଳିପାଳରେ ବିଭିନ୍ନ ସ୍ଥାନ ବୁଲି ଦେଖିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଠାରେ ଯେଉଁ ଶିମିଳିପାଳ ଭିତରେ ଯେଉଁ ୱାଟରଫଲ୍ ରହିଛି, ବରେଇପାଣି ୱାଟରଫଲ୍, ଜରନ୍ଦା ଏବଂ ଚହଲାରେ ତାଙ୍କର ମଧ୍ୟ ଯେଉଁ ମଧ୍ୟାହ୍ନ ଭୋଜନର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଯେହେତୁ ବର୍ତ୍ତମାନ ସମୟରେ ତାଙ୍କ ସହିତ ସ୍ଥାନୀୟ କିଛି ବିଧାୟକ ମଧ୍ୟ ଥିବାର ମଧ୍ୟ ନଜର ରହିଛି, ତେଣୁ ଗାଡ଼ି ବର୍ତ୍ତମାନ ଭିତରକୁ ପଶି ସାରିଛି। ଏବଂ ସେଠାରେ ସ୍ୱତନ୍ତ୍ର ଯେଉଁଭଳି ଭାବରେ ଆପଣ ଯେଉଁ କହୁଥିଲେ, କପିଳାସରୁ ଦୁଇଟି ଯେଉଁ ୱାଇଲ୍ଡ ଲାଇଫ୍ ସଫାରି ମଧ୍ୟ ଦୁଇଟି ଅଣାଯାଇଛି, ଯେଉଁଥିରେ କି ରାଷ୍ଟ୍ରପତି ସେଇ ଗାଡ଼ିରେ ବସି ଶିମିଳିପାଳ ପରିଦର୍ଶନ କରିବେ ଏବଂ ମଧ୍ୟାହ୍ନ ଭୋଜନର ମଧ୍ୟ ବ୍ୟବସ୍ଥା ରହିଛି। ଯାହା ସୂଚନା ଗୋଟେ ବିଶେଷ ସୂତ୍ରରୁ ଆମକୁ ସୂଚନା ମିଳିଛି ଯେ ମଧ୍ୟାହ୍ନ ଭୋଜନରେ ମଧ୍ୟ ତାଙ୍କର କ'ଣ ଖାଇବାର ରହିଛି, ଯେ ସିଏ ଉଷୁନା ଚାଉଳର ଭାତ ଖାଇବେ ବୋଲି ଯାହା ସୂଚନା ରହିଛି। ଯାହା ଯେଉଁ ଆମର ଦେଶୀ ଚାଉଳ ରହିଛି, ଯେଉଁ ତାକୁ କୁହାଯାଉଛି ମୁଗେଇ ଚାଉଳ ବୋଲି କୁହାଯାଉଛି, ଆଉ ପୋଟଳ କୋରୁମା ଏବଂ ଯେଉଁ ରହିଛି ଡାଲ ପଞ୍ଚ ମିଲନ ମଧ୍ୟ ରହିଛି ଏବଂ ଶାଗ ଭଜା ରହିଛି। ଏହା ସହିତ କିଛି ପରିବା ଭଜା ମଧ୍ୟ ସିଏ ଖାଇବା ନେଇ ମଧ୍ୟ ସୂଚନା ରହିଛି। ଯେହେତୁ ସିଏ ଏସବୁ ଜିନିଷ ଟୋଟାଲ ସବୁ ଜିନିଷ ବିନା ପିଆଜ ରସୁଣରେ ରୋଷେଇ ହେବ ଏବଂ ରୋଷେଇ ପାଇଁ ଯେଉଁ ସବୁ ବଡ଼ ବଡ଼ ସେଫ୍ ସବୁ ଆସିଛନ୍ତି, ସେମାନେ ମଧ୍ୟ ଦିଲ୍ଲୀରୁ ଆସିଥିବା ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ସବୁଠୁ ବଡ଼ ଖବର, ଯେଉଁଭଳି ଭାବରେ ଯେଉଁ ମହାମହିମ ରାଷ୍ଟ୍ରପତି ଯେଉଁ ଶିମିଳିପାଳ ମଧ୍ୟକୁ ପ୍ରବେଶ କରିବାର ଯେଉଁ ଥିଲା, ଇଏ ଯାହା ସୂଚନା ରହିଛି ଯେ ଶିମିଳିପାଳ ମଧ୍ୟକୁ ଇଏ ପ୍ରଥମ ରାଷ୍ଟ୍ରପତି ଗସ୍ତ ବୋଲି କୁହାଯାଉଛି। ନିଶ୍ଚିତ ଭାବରେ ଏହା ଏକ ବଡ଼ ଖବର ବୋଲି ଆମେ ନିହାତି କହିପାରିବା। ଏହା ପୂର୍ବରୁ କୌଣସି ରାଷ୍ଟ୍ରପତି ଶିମିଳିପାଳ ଅଭୟାରଣ୍ୟରେ ପ୍ରବେଶ କରିନଥିଲେ। ତେଣୁ ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ତେଣୁ ଯେହେତୁ ଅଭୟାରଣ୍ୟ ମଧ୍ୟକୁ, ଶିମିଳିପାଳ ଅଭୟାରଣ୍ୟ ମଧ୍ୟକୁ ରାଷ୍ଟ୍ରପତି ନିଜେ ପରିଦର୍ଶନ କରିବା ପାଇଁ ଯାଇଛନ୍ତି, ପୂର୍ବରୁ ତ ବହୁତ ବାର ଯାଇଥିବେ, ଯେହେତୁ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ମୟୂରଭଞ୍ଜ ଜିଲ୍ଲାକୁ ଆସିବା ପରେ ସିଏ ଯେହେତୁ ସେ ପରିବେଶକୁ ଭଲ ପାଆନ୍ତି, ଲୋକମାନଙ୍କୁ ଭଲ ପାଆନ୍ତି, ଜୀବଜନ୍ତୁଙ୍କୁ ଭଲ ପାଆନ୍ତି, ତେଣୁ ସେ ନିଶ୍ଚିତ ଭାବରେ ପରିବେଶକୁ, ଯେହେତୁ ବହୁତ ମାଟିର ଝିଅ, ମୟୂରଭଞ୍ଜ ମାଟିର ଝିଅ ଯେହେତୁ, ସେ ନିଶ୍ଚିତ ଭାବରେ ସେ ଶିମିଳିପାଳକୁ ଭୁଲି ନାହାନ୍ତି ଏବଂ ଶିମିଳିପାଳ ପରିଦର୍ଶନ କରିବା ତାଙ୍କ ପାଇଁ ଏକ ବଡ଼ ମାନେ ଆସିବାର କାରଣ ବୋଲି ମଧ୍ୟ କୁହାଯାଇପାରେ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଶିମିଳିପାଳର ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ବି ରହିଛି, ସେସବୁ ସମସ୍ୟାର ସମାଧାନ ହେବ ବୋଲି ଜିଲ୍ଲାବାସୀ ମଧ୍ୟ ଆଶା ରଖିଛନ୍ତି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ସମୟ କଥା ଯଦି ଆମେ କହିବା, ବର୍ତ୍ତମାନ 4ଟା 40ରେ ପୁଣି ଶିମିଳିପାଳ ମଧ୍ୟରୁ ସେ ଫେରିବେ, ଯେଉଁ ରହିଛି ଯଶୀପୁର ହେଲିପ୍ୟାଡ଼କୁ ଫେରିବେ ଏବଂ ଯଶୀପୁରରୁ 5ଟା 15ରେ ହେଲିପ୍ୟାଡ଼ ହେଲିକପ୍ଟର ଯୋଗେ ଯାଇ ବାରିପଦା ପହଞ୍ଚିବେ। ତେଣୁ ଏଇ କାର୍ଯ୍ୟ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ସ୍ଥାନୀୟ ମୟୂରଭଞ୍ଜ ପୁଲିସ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ପୁଲିସ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ପ୍ରକାରର ସବୁ ସୁବିଧା ସୁଯୋଗ ପାଇଁ ବିଭିନ୍ନ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ମୁକେଶ।
ନିହାତି ଭାବରେ ଦୋଳଗୋବିନ୍ଦ, ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଏହାରି ଭିତରେ ଅଭୟାରଣ୍ୟ ଭିତରକୁ ମଧ୍ୟ ପ୍ରବେଶ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯୋଡ଼ି ହୋଇକି ଥାନ୍ତୁ ଦୋଳଗୋବିନ୍ଦ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। କିନ୍ତୁ ଏହାରି ଭିତରେ ଶିମିଳିପାଳରେ ରାଷ୍ଟ୍ରପତିଙ୍କର ମଧ୍ୟାହ୍ନ ଭୋଜନ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଶିମିଳିପାଳ ଭିତରେ ହିଁ ଆଜି ମଧ୍ୟାହ୍ନ ଭୋଜନ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଶିମିଳିପାଳରେ ରାଷ୍ଟ୍ରପତିଙ୍କର ମଧ୍ୟାହ୍ନ ଭୋଜନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। ମେନୁରେ ଭଳିକି ଭଳି ଖାଦ୍ୟ ସାମିଲ କରାଯାଇଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ।
ଉଷୁନା ଚାଉଳର ଭାତ ଖାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏହା ସହିତ ଡାଲି ପଞ୍ଚମେଲନ, ପୋଟଳ କୁରୁମା ମଧ୍ୟ ଏଥିରେ ସାମିଲ ରହିବ। ସେହିପରି ଶାଗ ଭଜା ଏବଂ ପରିବା ଭଜା ମଧ୍ୟ ଖାଦ୍ୟରେ ସାମିଲ ରହିବ। ତେବେ ଏହି ସବୁ ଖାଦ୍ୟ ବିନା ପିଆଜ ରସୁଣରେ ପ୍ରସ୍ତୁତ ହେବ, ଅର୍ଥାତ୍ ସମ୍ପୂର୍ଣ୍ଣ ନିରାମିଷ ଖାଦ୍ୟ ଖାଇବେ ମହାମହିମ ରାଷ୍ଟ୍ରପତି। ଆଉ ଏସବୁକୁ ପ୍ରସ୍ତୁତ କରିବାକୁ ଦିଲ୍ଲୀରୁ ବଡ଼ ବଡ଼ ସେଫ୍ ଆସିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଏବଂ ଶିମିଳିପାଳରେ ଥିବା ଚହଲାରେ ମଧ୍ୟାହ୍ନ ଭୋଜନ କରିବେ ରାଷ୍ଟ୍ରପତି। ତେବେ ଆମ ପ୍ରତିନିଧି ମଧ୍ୟ ଯେଉଁଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଶିମିଳିପାଳ ଅଭୟାରଣ୍ୟର ଭିତରକୁ ପ୍ରବେଶ କରୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଭୟାରଣ୍ୟ ବୁଲି ଦେଖିବେ, ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଛି, ବ୍ୟାପକ ପ୍ରସ୍ତୁତି ସେଠି କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। କିନ୍ତୁ ଏହାର ଭିତରେ ଆଜି ଶିମିଳିପାଳ ଭିତରେ ହିଁ ଯେଉଁ ଚହଲା ଅଛି, ସେଥିରେ ମଧ୍ୟ ଆଜି ମଧ୍ୟାହ୍ନ ଭୋଜନ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ସେଫ୍ ଆସିଛନ୍ତି, ବଡ଼ ବଡ଼ ସେଫ୍ ଆସିଛନ୍ତି ଦିଲ୍ଲୀରୁ ମହାମହିମଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ। କିନ୍ତୁ ଏହାର ଭିତରେ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଗୋଟିଏ ପଟେ ଆପଣ ଦୃଶ୍ୟ ରଖିଛି, ଇଏ ହେଉଛି ସେହି ଗାଡ଼ି ଯେଉଁ ଗାଡ଼ିରେ ଶିମିଳିପାଳ ଅଭୟାରଣ୍ୟ ଭିତରେ ରାଷ୍ଟ୍ରପତି ବୁଲିବେ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ଏବଂ ରାଷ୍ଟ୍ରପତିଙ୍କର କାରକେଡ୍ ମଧ୍ୟ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ପଶି ସାରିଛି। ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ କ୍ରମାଗତ ଭାବେ ଆମକୁ ସୂଚନା ଦେଉଛନ୍ତି। ଦୋଳଗୋବିନ୍ଦ, ଯେଭଳି ଆପଣ ସୂଚନା ଦେଉଥିଲେ ଯେ ଏ ପାଖାପାଖି କେତେ ସମୟ ଧରି ରାଷ୍ଟ୍ରପତି ଶିମିଳିପାଳ ଭିତରେ ରହିବେ?
ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ସୂଚନା ରହିଛି କି ପାଖାପାଖି 2 ଘଣ୍ଟା ଧରି ଶିମିଳିପାଳର ବିଭିନ୍ନ ଅଞ୍ଚଳରେ ବୁଲାବୁଲି କରିବେ ରାଷ୍ଟ୍ରପତି। ଯେଉଁଭଳି ଭାବରେ ଯେଉଁ ଶିମିଳିପାଳ ମଧ୍ୟରେ ଯେଉଁ ରହିଛି, ଯେଉଁ ବରେଇପାଣି ୱାଟରଫଲ୍ ରହିଛି, ଜରନ୍ଦା ୱାଟରଫଲ୍ ରହିଛି ଏବଂ ଚହଲାର ଦୃଶ୍ୟ ମଧ୍ୟ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ, ଯେହେତୁ ସେଠାରେ କିଛି ଜୀବଜନ୍ତୁଙ୍କୁ ଦେଖିବାର ସୁଯୋଗ ରହିଥାଏ। ତେଣୁ ଦ୍ରୌପଦୀ ମୁର୍ମୁ ଏହି ତିନୋଟି ଜାଗା, ବିଶେଷ କରି ଏଇସବୁ ଜାଗାମାନଙ୍କରେ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ 2 ଘଣ୍ଟାର ଯେହେତୁ କାର୍ଯ୍ୟକ୍ରମ ରହିଛି, ତା ମଧ୍ୟରେ ମଧ୍ୟାହ୍ନ ଭୋଜନର ମଧ୍ୟ ବନ୍ଦୋବସ୍ତ ରହିଛି। ତେଣୁ ନିଶ୍ଚିତ ଭାବରେ 2 ଘଣ୍ଟା ପରେ ସେ ପୁଣି ସେଠାରୁ ବାହାରିବେ ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ, ପୁଣି 2 ଘଣ୍ଟା ପରେ ସେ ଯେଉଁ ଯଶୀପୁରରେ ଯେଉଁ ହେଲିପ୍ୟାଡ୍ ରହିଛି, ହେଲିପ୍ୟାଡ୍ରେ ପହଞ୍ଚିବେ ଏବଂ ବାରିପଦାକୁ ଯିବେ। ଏବଂ ବାରିପଦାରେ ଯେଉଁ ପହଞ୍ଚିବା ପରେ ଆଜି ପାଖାପାଖି 5ଟା 15 ମିନିଟ୍ରେ ସେ ବାରିପଦା ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏବଂ ବାରିପଦା ପହଞ୍ଚିବା ପରେ ସେ ଯେଉଁ ବାରିପଦା ସହରରେ ଥିବା ସର୍କିଟ୍ ହାଉସ୍ରେ ସେ ଆଜି ରାତ୍ରି ଯାପନ କରିବେ। ସେଠାରେ ମଧ୍ୟ କିଛି ଲୋକ ତାଙ୍କୁ ଭେଟିବା ପାଇଁ, ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ଗତକାଲି ଯେଉଁଭଳି ଭାବରେ ଯେଉଁ ଆମର ଏମ୍ଏସ୍ବି ବିଶ୍ୱବିଦ୍ୟାଳୟ ରହିଛି ବା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ଯେଉଁ ବିଶ୍ୱବିଦ୍ୟାଳୟ ରହିଛି, ସେ ବିଦ୍ୟାଳୟର ଦ୍ୱାଦଶତମ ଯେଉଁ ସମାବର୍ତ୍ତନ ଉତ୍ସବ ରହିଛି, ସମାବର୍ତ୍ତନ ଉତ୍ସବରେ ସେ ଯୋଗ ଦେବେ। ସେଥିପାଇଁ ଯେଉଁ ରହିଛି ୟୁନିଭର୍ସିଟି ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ସେଠାରେ ମଧ୍ୟ ଯେଉଁ ଛାତ୍ରଛାତ୍ରୀ ଏବଂ ଯେଉଁ କର୍ମଚାରୀମାନେ ସବୁ ଅଛନ୍ତି, ସେମାନେ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ପାଇଁ ଉତ୍ସାହିତ ଅଛନ୍ତି। କାହିଁକିନା ଯେହେତୁ 20 ବର୍ଷ ତଳେ ଅବଦୁଲ କଲାମ, 2003 ମସିହାରେ ଏପିଜେ ଅବଦୁଲ କଲାମ, ଡକ୍ଟର ଏପିଜେ ଅବଦୁଲ କଲାମ ଏଠାକୁ ଆସିଥିଲେ। ଯେଉଁଭଳି ଭାବରେ ଆଜି 20 ବର୍ଷ ପରେ ପୁଣି ଏଇ ମୟୂରଭଞ୍ଜ ମାଟିର ଝିଅ, ମୟୂରଭଞ୍ଜ ମାଟିର ବୋହୂ ଯେଉଁ ଦ୍ରୌପଦୀ ମୁର୍ମୁ ପୁଣି ଥରେ 20 ବର୍ଷ ପରେ ଯେଉଁଭଳି ଭାବରେ ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି, ଅତିଥି ହେଇ ଆସୁଛନ୍ତି ସମାବର୍ତ୍ତନ ଉତ୍ସବରେ, ନିଶ୍ଚିତ ଭାବରେ ଯେଉଁ ୟୁନିଭର୍ସିଟିର ଯେଉଁ କର୍ମଚାରୀମାନେ ଅଛନ୍ତି, ଅଧ୍ୟାପକମାନେ ଅଛନ୍ତି ଏବଂ ଯେଉଁ ପ୍ରଫେସରମାନେ ଅଛନ୍ତି, ତା ସହିତ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ମହଲରେ ନିଶ୍ଚିତ ଭାବରେ ଇଏ ଏକ
ନିହାତି ଭାବରେ ଦୋଳଗୋବିନ୍ଦ, ସବୁଠି ବ୍ୟାପକ ପ୍ରସ୍ତୁତି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ଭରି ରହିଛି। ଯେତେବେଳେ ମାଟିର ଝିଅ ନିଜ ଜନ୍ମ ମାଟିକୁ ଫେରିଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ଭରି ହୋଇ ରହିଛି। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ, ଆପଣଙ୍କର ସମସ୍ତ ସୂଚନା ପାଇଁ।